ରୋହିତ ଶର୍ମାଙ୍କ ବଡ଼ ବୟାନ, ଅଧା କାମ ହୋଇଛି, ଅଧା କାମ ବାକି ଅଛି। ଚଳିତ ବିଶ୍ୱକପ୍ରେ ଭାରତ ଅପରାଜୟ ଧାରା ବଜାୟ ରଖିଛି। ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇ ପଏଣ୍ଟ ତାଲିକାରେ ଶୀର୍ଷରେ ରହିଛି ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ସାମିଙ୍କ 5 ୱିକେଟ୍ ଏବଂ ବିରାଟ କୋହଲିଙ୍କ 95 ରନ୍ ଯୋଗୁଁ ଭାରତ ଶକ୍ତିଶାଳୀ ନ୍ୟୁଜିଲାଣ୍ଡଠାରୁ ଜିତି ପାରିଥିଲା। ଆଇସିସି ଟୁର୍ଣ୍ଣାମେଣ୍ଟରେ ଗତ 20 ବର୍ଷ ପରେ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡକୁ ହରାଇଛି ଭାରତ। ନ୍ୟୁଜିଲାଣ୍ଡକୁ ବିଶ୍ୱକପ୍ରେ 2003ରେ ହରାଇଥିଲା। ଏ ମ୍ୟାଚ୍ ଜିତିବା ପରେ ଭାରତ ପାଞ୍ଚଟି ମ୍ୟାଚ୍ ଜିତି 10 ପଏଣ୍ଟ ହାସଲ କରି ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିଛି। ଏ ମ୍ୟାଚ୍ ଜିତିବା ପରେ ରୋହିତ ଶର୍ମାଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନ୍ୟୁଜିଲାଣ୍ଡଠାରୁ ଜିତିବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଅଧା କାମ ହୋଇଗଲା, କିନ୍ତୁ ଆଗାମୀ ବିଷୟରେ ଭାବିବାକୁ ହେବ। ଆମ କାମ ଆହୁରି ଅଧା ରହିଛି। ସନ୍ତୁଳନ ରଖିବା ନିହାତି ଜରୁରୀ। ବହୁତ ଆଗ ବିଷୟରେ ଚିନ୍ତା କରିବା ଜରୁରୀ ନୁହେଁ, ବର୍ତ୍ତମାନରେ ରହିବା ନିହାତି ଜରୁରୀ। ଚଳିତ ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଖେଳିଥିବା ମହମ୍ମଦ ସାମି ପାଞ୍ଚଟି ୱିକେଟ୍ ନେଇଛନ୍ତି। ଏନେଇ ରୋହିତ ଶର୍ମା ସାମିଙ୍କୁ ବୋଲିଂକୁ ନେଇ ପ୍ରଶଂସା କରିଛନ୍ତି। କେବଳ ସାମି ନୁହେଁ, କୋହଲିଙ୍କୁ ମଧ୍ୟ ବେଶ ପ୍ରଶଂସା କରିଥିଲେ ରୋହିତ ଶର୍ମା। ତେବେ ଫିଲ୍ଡିଂକୁ ନେଇ ରୋହିତ କହିଥିଲେ, ଫିଲ୍ଡିଂରେ ଆଜି ଆମେ ଭଲ କରିନଥିଲୁ। ତେବେ ଆମ ପାଖରେ ସବୁଠାରୁ ଶ୍ରେଷ୍ଠ ଫିଲ୍ଡର ରବୀନ୍ଦ୍ର ଜାଡେଜା ରହିଛନ୍ତି, କିନ୍ତୁ ସେ କେବେ କେବେ କିଛି ଭୁଲ କରିଦେଇଥାନ୍ତି, ଆଉ ସେ ଭୁଲରୁ ଶିଖିବା ଉଚିତ। ଭାରତ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିଥିବା ବେଳେ ଅଲ୍ ଆଉଟ୍ ହୋଇଥିଲା 273 ରନ୍ରେ। ବିଜୟ ପାଇଁ ନ୍ୟୁଜିଲାଣ୍ଡ ଭାରତ ଆଗରେ 274 ରନ୍ ଲକ୍ଷ୍ୟ ରଖିଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 46 ରନ୍ ଏବଂ ଶୁଭମ ଗିଲ୍ 26 ରନ୍ କରି ମ୍ୟାଚ୍କୁ ଆରମ୍ଭ କରିଥିଲେ। ବିରାଟ କୋହଲି 95 ରନ୍ କରି ଭାରତୀୟ ବିଜୟରେ ମୁଖ୍ୟ ଭୂମିକାକୁ ଗ୍ରହଣ କରିଥିଲେ। Bureau report, News Alert 24x7।